ପିଲାମାନେ, ଆଜି ଆମେ ଇଂରାଜୀ ଅକ୍ଷର ଲେଖି ଶିଖିବା। ଠିକ ଅଛି ପିଲାମାନେ, ଇଂରାଜୀ ଅକ୍ଷରକୁ ଇଂରାଜୀରେ ଆଲଫାବେଟ୍ କୁହାଯାଏ। ତାହେଲେ ଆଜି ଆମେ ଲେଖିବା ଆଲଫାବେଟ୍ରେ ଥିବା ଅକ୍ଷର ଗୁଡ଼ିକୁ ଆମେ ଲେଖି ଶିଖିବା। ଦେଖ ପିଲାଏ, ପ୍ରଥମେ ଆମେ ଏ ଲେଖିବା। ଦେଖ ଏ କିପରି ହୁଏ, ଦେଖ ଏମିତି ଏ, ଏଇଟା ହଉଛି ଏ। ତାପରେ ଆମେ ବି ଲେଖିବା। ଦେଖ କେମିତି ଲେଖିବ, ଏମିତି ବି। ତାପରେ ପିଲାଏ, ତାପରେ ଆମେ ସି ଲେଖିବା। ସି। ତାପରେ ଡି ଲେଖିବା। ଡି ଲେଖିଲେ ଏମିତି ଡି ଲେଖିବା। ଦେଖ ତାପରେ ପିଲାଏ ଇ ଲେଖିବା। ଇ ରେ ଏମିତି ଦେଖ ଇ। ତାପରେ ଏଫ ଲେଖିବା। ଏଫ, ଏଫ, ଏଟା ହଉଛି ଏଫ। ତାପରେ ଜି, ଏମିତି ଜି। ଜି କୁ ଆମେ ଆଉ ଥରେ ଲେଖିବା, ଏମିତି ହେଇଯିବ ଜି। ତାପରେ ଏଚ୍, ଏଚ୍ ଟି ଏମିତି ଏଚ୍। ତାପରେ I, ତାପରେ ଜେ, ତାପରେ କେ, କେ, ତାପରେ ଏଲ୍, ତାପରେ ଆମେ ଲେଖିବା ପିଲାଏ ଏମ୍। ଏମ୍ ଦେଖ କେମିତି ହେଉଛି ଏମ୍। ତାପରେ ଏନ୍, ତାପରେ ପିଲାଏ ଓ, ଓ ଏମିତି ଓ। ତାପରେ ପି, ତାପରେ କ୍ୟୁ। କ୍ୟୁ ଦେଖ ପିଲା ଏମିତି ଗୋଟେ ଗୋଲ ହେବ ଆଉ ଏମିତି କ୍ୟୁ। ତାପରେ ଆର୍, ଆର୍, ତାପରେ ଏସ୍, ଏସ୍, ତାପରେ ଟି, ଟି, ତାପରେ ୟୁ, ୟୁ, ତାପରେ ଭି, ତାପରେ ଡବ୍ଲ୍ୟୁ, ଡବ୍ଲ୍ୟୁ, ତାପରେ X, X, ତାପରେ Y, Y, ତାପରେ Z। ଦେଖିଲ ପିଲାଏ, ଏହିପରି ଭାବରେ ଇଂରାଜୀର 26ଟି ଅକ୍ଷରକୁ ଆଲଫାବେଟ୍ କୁହାଯାଏ। ଏହିପରି ଭାବରେ ତୁମେ ଲେଖି ଶିଖିବ। ଧନ୍ୟବାଦ ପିଲାଏ। ତାହେଲେ ଆମେ ଦେଖିବା କିପରି ଆମେ ଲେଖି ଶିଖିଲେ।